ଛତ୍ରପୁର ଥାନା ପକ୍ଷରୁ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଏବଂ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଛତ୍ରପୁରର ସମସ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ପୁଲିସ କର୍ମଚାରୀ, ଶ୍ରୀ ସିଦ୍ଧବିନାୟକ ଅଟୋ ସଂଘର ସଭ୍ୟମାନେ ସାମିଲ ହୋଇ ସ୍ଥାନୀୟ ଅନସ୍ଲୋ ହାଇସ୍କୁଲ ନିକଟରୁ ଏକ ସଚେତନତା ରାଲି ବାହାର କରିଥିଲେ। ଏହାକୁ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ପତାକା ଦେଖାଇ ଉଦ୍ଘାଟନ କରିବା ସହ ସଡ଼କ ସୁରକ୍ଷା ଜୀବନ ରକ୍ଷା ସମ୍ବନ୍ଧୀୟ ବିଭିନ୍ନ ସଚେତନତା ବାର୍ତ୍ତା ଦେଇ ଦସ୍ତଖତ ଅଭିଯାନରେ ନିଜ ବାର୍ତ୍ତା ଲେଖିଥିଲେ। ଏହି ରାଲି ଛତ୍ରପୁର ସହର ପରିକ୍ରମା କରି ସ୍ଥାନୀୟ ଅନସ୍ଲୋ ମିନି ଷ୍ଟାଡିୟମଠାରେ ପହଞ୍ଚିଥିଲା। ଅନସ୍ଲୋ ମିନି ଷ୍ଟାଡିୟମରେ ଅନୁଷ୍ଠିତ ସଭା କାର୍ଯ୍ୟରେ ଛତ୍ରପୁର ଥାନା ଅଧିକାରୀ ପ୍ରିୟସ ରଞ୍ଜନ ଛୋଟରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଛତ୍ରପୁର ଏସ୍ଡିପିଓ ଗୌତମ କିଶନ, ରମ୍ଭା ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ସେଠୀ, ଗଞ୍ଜାମ police reserve inspector Gangadhar Dhangar, Chhatrapur NAC କାର୍ଯ୍ୟନିର୍ବାହୀ ଅଧିକାରୀ ଗିରିଜାଶଙ୍କର ମଲ୍ଲିକ, ଶ୍ରୀ ସିଦ୍ଧବିନାୟକ ଅଟୋ ସଂଘର ଉପଦେଷ୍ଟା ତଥା ଆଇନଜୀବୀ ବି ଶ୍ରୀନିବାସ, ସଭାପତି କାମେଶ୍ୱର ରାଓ, ସମ୍ପାଦକ ସୀମାଞ୍ଚଳ ରେଡ୍ଡି, ମଝି ବଜାର ମହାଶକ୍ତି ବଣିକ ସଂଘର ସଭାପତି କିଶୋର ଚନ୍ଦ୍ର ସେନାପତି, ପୂର୍ବତନ କାଉନସିଲର ରାଜେଶ ସାହୁ, ଯୁବନେତା ସଞ୍ଜିତ ରାଉଳ, ଗଞ୍ଜାମ ଜିଲ୍ଲା କିନ୍ନର ସଂଘର ସଭାପତି ସୁନୀଲ କିନ୍ନରଙ୍କ ସମେତ ଛତ୍ରପୁରର ସମସ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା, ସରକାରୀ ଆଇଟିଆଇର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ରହି ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ନିୟମ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହ ଶପଥ ପାଠ କରିଥିଲେ। ଏହି ଅବସରରେ ଲଣ୍ଡା ବାଉଁଶ ଗ୍ରାମର ବାଲୁକା ଶିଳ୍ପୀ ମହେଶ୍ୱର ସାହୁ ଏବଂ ପୋଡ଼ାପଦର ଗ୍ରାମର ବାଲୁକା ଶିଳ୍ପୀ ରବିଙ୍କ ପକ୍ଷରୁ ସଡ଼କ ସୁରକ୍ଷା ଉପରେ ବାଲୁକା କଳା ପ୍ରଦର୍ଶନ କରାଯାଇଥିଲା। ଦୁର୍ଘଟଣାଗ୍ରସ୍ତକାରୀଙ୍କୁ ସାହାଯ୍ୟ କରିଥିବା 4 ଜଣ ବ୍ୟକ୍ତିଙ୍କୁ ଥାନା ପକ୍ଷରୁ ସମ୍ମାନିତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଛତ୍ରପୁର ଥାନା କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ସେଫ୍ଟି ୱିକ୍ର ଏ ସପ୍ତାହ ଅବସରରେ ଗଞ୍ଜାମ ଜିଲ୍ଲା ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଛତ୍ରପୁର ଥାନା ଏବଂ ଆମର ଏସ୍ଡିପିଓଙ୍କର ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମଟା ବହୁତ ବଢ଼ିଆ ହେଲା। ଏଇଟା ଛତ୍ରପୁର ଜନସାଧାରଣଙ୍କ ନିମନ୍ତେ, ଆଖପାଖ ଅଞ୍ଚଳର ଲୋକଙ୍କର ଭଲ ଉଦ୍ଦେଶ୍ୟ ନିମନ୍ତେ ଏହି କାର୍ଯ୍ୟକ୍ରମଟାକୁ ଆୟୋଜନ କରାଯାଇଛି। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ବହୁତ କଲେଜ ଷ୍ଟୁଡେଣ୍ଟସ୍, ଅଟୋ ଆସୋସିଏସନର କର୍ମକର୍ତ୍ତା, ଜନସାଧାରଣ ବହୁତ ବହୁ ମାତ୍ରାରେ ଯୋଗ ଦେଇ ଏହି କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନେଇ ଏଇ ଯେଉଁ ନିୟମ କାନୁନ ଯେଉଁ ଅଛି, ରୋଡ଼ ସେଫ୍ଟିର ନିୟମ କାନୁନ ଯେଉଁଟା ଅଛି, ତା ଉପରେ ପ୍ରାଞ୍ଜଳ ଭାବେ ବହୁ ବକ୍ତା ବକ୍ତବ୍ୟ ରଖିଥିଲେ। ତେଣୁ ମୁଁ ଗଞ୍ଜାମ ପୋଲିସ ଏବଂ ଏସ୍ପି ଗଞ୍ଜାମ, ଛତ୍ରପୁର ଆଇଆଇସିଙ୍କୁ ଏବଂ ଏସ୍ଡିପିଓଙ୍କୁ ମୁଁ ଧନ୍ୟବାଦ।
ମୁଁ ସଞ୍ଜିତ କୁମାର ରାଉଳ, ଛତ୍ରପୁରର ସାଧାରଣ ଜନତା। ମୁଁ କହିବାର ଉଦ୍ଦେଶ୍ୟ, ଆଜିର ଏଇ 31ତମ ସଡ଼କ ସୁରକ୍ଷା ଦିବସରେ ଯେଉଁ ଆମର ଆଜି ଯେଉଁ ସଚେତନତା ଜନସାଧାରଣଙ୍କୁ ଦିଆହେଇଛି, ସେଇଟା ଠିକ୍ ରୂପେ ପାଳନ କରିବା ପାଇଁକି ମୁଁ ଆମର ଡିଷ୍ଟ୍ରିକ୍ଟର ପୋଲିସ ଅଫିସରମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଆମର ଯେଉଁ କଲେଜ ସ୍କୋୟାର ଛକ ଏବଂ ଡିଆର୍ଡିଏ ଛକ ଏବଂ ବଜାର ଛକ, ରିକାପଲ୍ଲୀ ଛକ ଏବଂ ଅପର ବାସଷ୍ଟାଣ୍ଡ ଛକରେ ସେମାନେ ଟ୍ରାଫିକ୍ ଦେଇକିରି ସେମାନେ ସଚେତନ କରାନ୍ତୁ। ଷ୍ଟାଫ୍ର ବହୁତ ସର୍ଟେଜ୍ ରହୁଛି ବୋଲି ଆଇଆଇସି ବାରମ୍ବାର ଆମକୁ କହୁଛନ୍ତି। ତ ତୁରନ୍ତ ସେ ଷ୍ଟେପ୍ ନେଇକିରି ସବୁ ଛକରେ ଟ୍ରାଫିକ୍ ବ୍ୟବସ୍ଥା କରିବା ପାଇଁ ମୁଁ ଅନୁରୋଧ। ମୋର ଏଇଟା ହିଁ ପ୍ରଥମ ମେସେଜ୍ ରହିବ ଆଜିର।
ଆଜି 31ତମ ସଡ଼କ ସୁରକ୍ଷା ଦିବସ ଦିନ ଆମେ ଛତ୍ରପୁର ପୋଲିସ ତରଫରୁ ସଡ଼କ ସୁରକ୍ଷା ନିମନ୍ତେ ଏକ ର୍ୟାଲିର ଆୟୋଜନ କରିଥିଲୁ। ଛତ୍ରପୁର ସହରର ଜନସାଧାରଣ ତଥା ବିଭିନ୍ନ ଶିକ୍ଷାନୁଷ୍ଠାନର ସବୁ ଛାତ୍ରଛାତ୍ରୀ ଏବଂ ତାଙ୍କ ଶିକ୍ଷକଗଣ ଏଥିରେ ଭାଗ ନେଇଥିଲେ। ଏସ୍ପି ସାର୍ ମଧ୍ୟ ଏହାର ଉଦ୍ଘାଟନୀ କରିଥିଲେ ଏବଂ ବହୁତ ପଜିଟିଭ୍ ରେସ୍ପନ୍ସ ଆମକୁ ମିଳିଥିଲା। ପିଲାମାନେ ବହୁତ ଉତ୍ସାହର ସହିତ ଏଥିରେ ପାର୍ଟିସିପେଟ୍ କରିଥିଲେ ଏବଂ ଆମେ ଆଶା କରୁଛୁ କି ଆଜି ଆମେ ଯେଉଁ ଇଭେଣ୍ଟଟା ଅର୍ଗାନାଇଜ୍ କରିଥିଲୁ, ଏହା ଏକ ପଜିଟିଭ୍ ବାର୍ତ୍ତା ଛତ୍ରପୁର ଏରିଆରେ ଦେବ ଏବଂ ଲୋକମାନେ ଏହାଦ୍ୱାରା ସଚେତନ ହେବେ ଏବଂ ଦୁର୍ଘଟଣାର ସଂଖ୍ୟା ଏହାଦ୍ୱାରା କମାଇବାରେ ଆମେ ସାହାଯ୍ୟ ପାଇପାରିବୁ ଜନସାଧାରଣଙ୍କ।
ଟ୍ରାଫିକ ନିୟମ ମାନିବି।
ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।